ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ କରିବା। ଆଉ ଆମର ଆଜିର ବ୍ଲଗ୍ ଭିଡ଼ିଓଟି ଆମର ଛାତ ଉପରୁ ଆମର ଆରମ୍ଭ କରିବା। ତ ଚାଲନ୍ତୁ, ଏଠି ଆମର ଗୁଡୁ ଆଉ ବୋଉ ଆଉ ସୁନୁ ଆଉ ମୁଁ ପଳେଇ ଆସିଛୁ ଛାତ ଉପରକୁ, କାହିଁକିନା ଶୀତ କରୁଛି ପୁରା। ଏଥର ପ୍ରବଳ ଶୀତ ପଡ଼ିଛି, ତ ଖରା ଖାଇବା ପାଇଁ ଗାଧେଇ ପାଧେଇ ଆଉ ବୋଉ ଆମର ଏଠି କଂସା ତାଟିଆ ନେଇକି ପଳେଇ ଆସିଛନ୍ତି, ଖାଇସାରିଲେଣି।
ଆର ମାସ ଗଲେ ଆଉ ବରଫ ପଡିବ।
ଆର ବର୍ଷ ହେଲେ ବରଫ ପଡ଼ିବ।
ଆର ମାସରେ।
ଆର ମାସରେ। ଓହୋ। ଆମ ବୋଉ ଚା ଆଉ ରୁଟି ଛାତ ଉପରେ ଖାଇକି, ମାନେ ଚାକୁ ଆମର ଛାଙ୍କିକି ମାନେ ପିଉନାହାନ୍ତି। ଆମର ଏକାଥରେ ଯେମିତି ଆଗ କାଳରେ ଯେମିତି ହାଣ୍ଡି ବସେଇଥିବେ ଚୁଲି ଉପରେ, ସେଗୁଡ଼ୁ ଢାଳିବେ, ଖାଇବେ, ଛାଣନ୍ତି ନା, ସିଏ ବୋଉ ବି ସେଇଭଳିଆ ଖାଉଛନ୍ତି। ମାନେ ତାଙ୍କୁ ଭଲ ଲାଗୁଛି। ଆଉ ବି ଏବେ ଆମର ଛାତ ଉପରକୁ ପଳେଇ ଆସିଛି ଖରା ଖାଇବ ବୋଲି, ଆଉ ଲୁଗାପଟା ବି ଶୁକେଇବାକୁ।
ଖରା ଟିକେ ଛାଡ଼େ।
ଗଳିକି ଅନଉଛି କ'ଣ, ମୁଁ ତା କଥା କହିଲି ସେଥିପାଇଁ। ଏବେ ଆମେ ଛାତ ଉପରୁ ଏବେ ପଳେଇ ଆସିଛନ୍ତି ମା ନାତିକି, ଭାରି ଖରା କାଟିଲା, ଆଉ ମୁଁ ବି ପଳେଇ ଆସିଛି। ଏବେ ବୋଉଙ୍କ ରୁମ୍ରେ ବସିକି ପାଠ ପଢ଼ଉଛନ୍ତି ପୁଅକୁ।
ଦାନ୍ତ ଦେଖାଇ ପିଲାକୁ ଦେଲା।
ମା ଅଣ୍ଟା କ'ଣ ହେଇଗଲା, ନାତି ଅଣ୍ଟା ବି କ'ଣ ହେଇଗଲା, ଗୋଡ଼ ନମେଇ ପାଠ ପଢ଼ା ହେଉଛି।
ଗୁରୁବାର ମାଙ୍କଡ଼।
କିନ୍ତୁ ଏବେ ଯିବା ତଳକୁ, ଆଉ ବଡ଼ ବୋଉଙ୍କ ଘରକୁ ବି ଟିକେ ଯିବା। ବାହାରର ସବୁ ମୁଁ ଦେଖିବି କ'ଣ କ'ଣ ହେଉଛି ସବୁ। ଆଉ ଚାଲନ୍ତୁ, ଏବେ ବଡ଼ ବୋଉଙ୍କ ଘରକୁ ମୁଁ ପଳେଇ ଆସିଛି। ଦେଇ ସାନ ଦେଇ କ'ଣ କରୁଛନ୍ତି ଦେଖିବା। ଏଠି ବଡ଼ ବାପା ଆଜି ତାଙ୍କ ଘର କ'ଣ କବାଟ ପୁରା ଠିଆ ମୁକୁଳା। ତ କ'ଣ କରୁଛନ୍ତି ଦେଖିବା, କେତେ ବାଟ କ'ଣ ଗଲା ଗଲେ କ'ଣ କରିବେ ଦେଖିବା। ଆଉ ଏ ପ୍ରେସର କୁକରରେ କ'ଣ? ଏ ପ୍ରେସର କୁକରରେ
ଗୁରୁବାର ଆଜି ଡାଲମା ହୋଇଛି।
ଗୁରୁବାର ଆଜି ବି ଦେଇ ବି ମାଣଙ୍କ ଭେଷ ମାନେ ନେଇଛନ୍ତି, ପିନ୍ଧିଛନ୍ତି ଆଜି ଶାଢ଼ୀ ଗୁରୁବାର ବୋଲି, ଧଳା ଶାଢ଼ୀ। ଆଉ ଆଇଟମ୍ ଆଉ କ'ଣ? ଡାଲମା ଖାଲି?
ଡାଲମା, ଆଳୁ ଭର୍ତ୍ତା, ବଡ଼ିଚୁରା।
ବା, ଦେଶୀ ଖାନା ଆଉ ଦେଶୀ ଖାନା। ଆଉ ଚାଲନ୍ତୁ ଏବେ ଆମ ଘରକୁ ଯିବା। ଆମ ଘରେ ବର୍ତ୍ତମାନ ତ କ'ଣ ହେଲାଣି ଦେଖିବା। ଆମର ଆସିକି ରୋଷେଇବାସ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆମର ରୋଷେଇ ଘର କବାଟ ବନ୍ଦ ଅଛି, ଆଉ ଘର କବାଟ କେହି ନାହାନ୍ତି ନା କ'ଣ? ଆମ ଗୁଡୁ ଏଠି ସେ ମୋ ପାଇଁ ଏଇଟା ଆଣିଥିଲେ, ସିଏ ତାର ମୁଣ୍ଡରେ ଦେଇକି କରିଛି।
ମତେ ହେଇଯିବ।
ହେଇଯାଉଛି।
ହଁ।
ଏଇଟା ଝିଅ ପିଲା ପିନ୍ଧନ୍ତି।
ଏଇଟା ଟାଇଟ୍ ହେଇଯାଉଛି।
ଏଇଟା ଝିଅ ପିଲା ପିନ୍ଧନ୍ତି।
ଜାଣିନି। ଆଉ ଭଙ୍ଗା ଭଙ୍ଗି ଯାଇଥିଲା, ଏ କଳା କଳା ଦେଖିଛି।
ଆରେ, ଝିଅ ପିଲା ଏଇଟା ପିନ୍ଧନ୍ତି। କାହିଁ ଝିଅ ପିଲାଙ୍କର ଏଇଟା, ଝିଅ ପିଲାଙ୍କର ଏଇ ଯୋଉ ଲମ୍ବା ନାହିଁ?
ନା, ଏଇ କଳା କଳା ନୁହଁ, ଏଇ ବାର ଥରେ ମୁଁ ଦେଖିଛି କାଲି। ଯୋଉଦିନ ବାଲା ପୁଅ ପାଇଥିଲେ ଯାଇଥିଲୁ ଭଙ୍ଗା ଭଙ୍ଗା ସେଇଠି। ମମି, ଭଙ୍ଗା ମନ୍ଦିର କେତେ କୋଉଠି ଥିଲା?
ତ ଭଲ ଲାଗୁଛି, ସେ ସେଥିପାଇଁ ତାର ମୁଣ୍ଡରେ ଦେଇକି ଇଏ। କାଲି ତା ବାପା ମୋ ପାଇଁ ଆଣିଥିଲେ ନା ଗୁଡୁ? ଏବେ ଆମର ସ୍ୱାତି ରୋଷେଇ ଘରକୁ ପଳେଇ ଆସିଛି। ଆଉ ସେପଟରେ ଭାତ, ଏପଟରେ ତାର କ'ଣ ବସେଇଛି, ଆଳୁ ଭାଜୁଛି, ଆଉ କୋବି ତରକାରୀ ବୋଧେ ହବ ଆମର। ବାହାରେ ଆମର ମାଙ୍କଡ଼ ଆଇଛି ବୋଲି ଆମ ଗୁଡୁ ତାର ବାଟୁଳି ଧରିକି ବୁଲୁଛି। ହେଇ ହେଇ ହେଇ, ପୁରା କେଡ଼େ କେଡ଼େ ପୁରା ହନୁ କେତେ ସାରା ମାନେ ଆସିଛନ୍ତି, ଏମିତି ଗୋଟେ ଗୋଟେ ଆମ ଛାତ ବାଟେ ଯାଉଛନ୍ତି। ଆଉ ସୁନୁ ଆଉ ତା ମା ଆଉ ବାହାରିଲେ ବାହାରକୁ, ମାନେ ବୁଲି ଯିବେ ବୋଲି।
ଟୋପିଟା କୁଆଡ଼େ ଗଲା?
ତ ଆମ ଛାତ ଉପରେ ଏମିତି ଲୁଚିକି ବସିଛି, କାହିଁକିନା ଆମ ଗୁଡୁ ଏଠି ବାଟୁଳି ଧରି ଠିଆ ହେଇଛି, ତ ସେଥିପାଇଁ। ଆମର ଏବେ କୋବି ଆଉ ଆଳୁ ସାଙ୍ଗରେ ଭଜା ହେଉଛି, ହଳଦୀ ଲୁଣ ପକେଇକି ସେଠି ଭାଜୁଛି। ତ ଗୁଡୁ ତାର ନଗି କୋଉଠି ବାଟୁଳି ତାର ମୋତେ ଖେଞ୍ଚିକି କେତେବେଳେ ଏଫୁଟେଇ ଫାଟେଇ ଦେବ ଏବେ। ଆଉ ବୁଲିବାକୁ ମା ନାତି ଏଇଖିଣା ଗଲେନି, ତାଙ୍କର ବସିକି ଏଠି ମାନେ ତାଳି ମରାମରି ହେଉଛନ୍ତି ଖରାରେ। ଆଜି ମଟର କୋବି କରିବ ନା କ'ଣ? ମଟର କୋବି।
ମଟର କୋବି ତରକାରୀ, ମଟର ପଡିଛି ଆଉ।
ଓହୋ, ପନିର, ମଟର ପନିର ଥାଏ। ମୁଁ ଆଜି ମାନେ ସ୍ୱାତି କରିବ କ'ଣ ମଟର କୋବି। ତ ଆମର ଏବେ ଆଳୁ ଭଜା କି କଢ଼ା ହେଇଯାଇଛି। ତ ସ୍ୱାତି ତାର ଏଠି ତରକାରୀ କରିଥାଉ, ପୁଣି ଯିବା ବଡ଼ ବୋଉଙ୍କ ଘରକୁ ବୁଲିକି ଆସିବା। ତ ଦି ଭାଇ ଏଠି ନାଚ ଗାନା କରୁଛନ୍ତି, ତ ଚାଲନ୍ତୁ।
ବଡ଼ ଦେଇ ଆମର ରୋଷେଇ କରୁଛନ୍ତି। ଏଠି ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ଆଉ ଆଳୁ ଭର୍ତ୍ତା, ଡାଲି ତାଙ୍କ ଥୁଆ ହେଇଛି। ଦେଇ ଏଠି ରୁଟି କରିଛନ୍ତି। କିଏ ଖାଇବ ରୁଟି? ବଡ଼ ବାପାଙ୍କ ପାଇଁ ରୁଟି। ଦେଇ ଆମର ଏଠି ରୋଷେଇବାସ ପାଇଁ କ'ଣ ବଢ଼ି ନେଉଛନ୍ତି। ଆଉ ନନା ସେପଟରେ ତାଙ୍କ ଗାଡ଼ିଟାକୁ ଭଲସେ ଟାଇଟ୍ ଟୁଇଟ୍ କରିଛନ୍ତି ଆଉ ସଫା କରୁଛନ୍ତି। ଆମ ଦେଇ, ବଡ଼ ଦେଇ ତାଙ୍କର ଆଉ ଟିକେ ଆସିକି ତାଙ୍କର ଗୋଳେଇ ଗାଳେଇ ଦେଉଛନ୍ତି। ଆଉ ଏଠି ବାଦାମ ଆଉ ବଡ଼ି ବୋଧେ ଚୁରା କରିବେ। ତ ତା ଭିତରେ ଆମ ଘରକୁ ଯିବା। ତ ପୁଣି ଆମେ ପଳେଇ ଆସିଛୁ ଆମ ଦାଣ୍ଡକୁ। ତ ସତୀର କେତେ ବାଟ ରୋଷେଇ ହେଲା ଦେଖିବା। ମା ବୋଉ ପୁରା ଆଜି କ'ଣ କାଲି ବୋଧେ ମାଛ ଅଧିକା ଖାଇ ଦେଇଛନ୍ତି, ଦାନ୍ତ ଆଜି ଖୁଣ୍ଟୁଛନ୍ତି ବସିକି। ଏଠି ସ୍ୱାତି ଆମର ଆଳୁ ଆଉ କୋବି ଭାଜି ସାରିକି ତାପରେ ଏବେ ମସଲା ଜାରୁଛି। ସେଠି ଆମର କୋଉ ପ୍ରକାର ମାନେ ଛୁଙ୍କ ବନଉଛି, ମାନେ ଛିଙ୍କି ଛିଙ୍କି ମୁଁ ବେହାଲ। ତ ଭିଡ଼ିଓ ଏତେ ମାନେ ଇଏ କରିକି କରିପାରୁନି। ନା ଥାଉ, ତୁ ଛିଣ୍ଡେଇ ଛାଣ୍ଡେଇ ଦବୁ ଆଉ ନାସନା କରିଦେ। ଝିଅ ପିଲା ତୁ ଆଜିଠୁ ଆଉ ହେଲା। ଆଉ
ପୁଅ ପିଲା ବି ଆଇବା ପିନ୍ଧନ୍ତି।
ଲାଭ କଣ? ମୁଣ୍ଡ ତ ଫାଙ୍କା ରହିବ।
ତରକାରୀ ପୁରା ରେଡି, ପୁରା ବଢ଼ିଆ ସେ ଦେଖାଯାଉଛି। ସ୍ୱାତି ବନେଇଛି। ତାପରେ ଆଉ ଆମର ତ ଏବେ ସୁନା ତାର କୁଁ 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 ହଉଛି। ସୁଇଟି ତାର ଏଇ ଗାଧୁଆଳେ କ'ଣ ବ୍ୟାଗ ଫ୍ୟାଗ ନେଇକି ପଳେଇ ଆଇଲାଣି। ଚୋରଣୀ ବ୍ୟାଗ ନେଇକି ପଳେଇ ଆଇଛି। ଛୁଟି ସବୁବେଳେ ତାର ଛୁଟି ଗାଧୁଆଳେ ହେଇଯାଉଛି। ହଁ।
ଆଜି ଗୋଟେ ଛୁଟି ଥିଲା, କାଲି।
ହୁଁ। ଆମର ସ୍ୱାତି ଆମେ ସୁନୁ ଖାଇବ ବୋଲି ପାଣି ଗରମ କରୁଛି। ଆଉ ପାଣିରେ ପୋକ ଫୋକ ପଡ଼ିଛି ଯିବ କି କ'ଣ ଅନେଇକି ରହିଛି। ସ୍ୱାତି ଦେଖିବେ, ଏଇଖିଣା ଜମା ଅନେଇବ ନା, ଡାକିଲେ ଯେତେ ଡାକିଲେ ବି ଏଇ ଅନେଇଛି। ଆଜି କ'ଣ ଅନେଇଛି ତ ସାଙ୍ଗେ ସାଙ୍ଗେ ଅନେଇକି ପୁରା ସାଙ୍ଗେ ସାଙ୍ଗେ ତଳକୁ ଅନେଇଲା। ଏଠି ଆମ ବୋଉ ବି ଜଗିଛନ୍ତି, କାଳେ ପୋକ ଫୋକ ପଡ଼ିଯିବ ସେଥିପାଇଁ।
ମୁଁ ମାଡ଼ି ବସିନି ଆଉ।
ହଁ, ଏ ଢଗା ବଡ଼ ପୋକ।